ପ୍ରଚଣ୍ଡ ଶବ୍ଦ କରି ହଠାତ୍ ଭାଙ୍ଗିଗଲା ବୈତରଣୀ ବନ୍ଧ। ସୁ ସୁ ଗର୍ଜନ କରି ଭଦ୍ରକ, ଯାଜପୁର, କେନ୍ଦୁଝରକୁ ପଶିଲା ପାଣି। ବୁଡ଼ିଲା ରାସ୍ତା, ଘର ଉପରେ ମଣିଷ ଉଚ୍ଚାର ପାଣି। 50 ଫୁଟର ବିରାଟ ଘାଇ ବଢ଼ିବାରେ ଲାଗୁଥିବା ବେଳେ ଜଳମଗ୍ନ ହୋଇଗଲାଣି ତିନି ତିନିଟି ଜିଲ୍ଲା। ସବୁଆଡ଼େ ପାଣି, ଦେଖାଯାଉନି ଗାଁ ଗଣ୍ଡା। ପାଣିରେ ଭାସିଲାଣି ମଣିଷ ଶବ। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ, ଆଉ ତାପରେ ସବୁ କିଛି ଶେଷ। କାଳ ରାତିର ସେଇ ଭୟଙ୍କର ମୁହୂର୍ତ୍ତରେ ଭୟଙ୍କର ରୂପ ଧାରଣ କଲା ବୈତରଣୀ। ଆନନ୍ଦପୁର ପୌରାଞ୍ଚଳର ରିଙ୍ଗ ବନ୍ଧ ସୁଇସ୍ ଗେଟ୍ ନିକଟରେ ସୃଷ୍ଟି ହେଲା ଏକ 50 ଫୁଟର ବିରାଟକାୟ ଘାଇ। ଆଖି ପିଛୁଳାକେ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ବନ୍ୟା ଜଳ। ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାକୁ ମୁହୂର୍ତ୍ତକ ମଧ୍ୟରେ ବୁଡ଼ାଇ ଦେଲା ଏହି ମହାପ୍ରଳୟ। ଘର ଉପରେ ମଣିଷ ଉଚ୍ଚାର ପାଣି, ଚାରିଆଡ଼େ କେବଳ ପାଣି ଆଉ ପାଣି। ଗାଁ ଗଣ୍ଡାର ଚିହ୍ନବର୍ଣ୍ଣ ନାହିଁ। ଘରଠାରୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ସବୁ କିଛି ଜଳାର୍ଣ୍ଣବ। ପରିସ୍ଥିତି ଏଭଳି ଭୟାବହ ହେଇଛି ଯେ ଲୋକଙ୍କ ଘର ଛାତ ଉପରେ ମଣିଷ ମଣିଷ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ସବୁଠାରୁ ଦୁଃଖଦ ଆଉ ଶିହରଣକାରୀ ଦୃଶ୍ୟ ହେଉଛି ବନ୍ୟା ପାଣିରେ ମଣିଷର ଶବ ଭାସୁଥିବା ଦେଖିବାକୁ ମିଳିଛି, ଯାହା ଏହି ବିପତ୍ତିର ଭୟାବହତାକୁ ସ୍ପଷ୍ଟ କରୁଛି। ସେପଟେ ଘାଇରେ ଖସି ପଡ଼ିଲେ ବାପ ଓ ପୁଅ। ଗତକାଲି ରାତି ପ୍ରାୟ 3ଟା ସମୟରେ ଯେତେବେଳେ ସମସ୍ତେ ଶୋଇ ପଡ଼ିଥିଲେ, ସେତେବେଳେ ପ୍ରକୃତି ରଚିଥିଲା ଏହି କରାଳ ରୂପ। ଅନ୍ଧାର ରାତିର ବନ୍ଧ ଭାଙ୍ଗିବା କଥା ଜାଣି ନପାରି ଆନନ୍ଦପୁର ଫକୀରପୁର ଗାଁର ବାପା ସତ୍ୟ ମହାନ୍ତିଙ୍କର ପିକଅପ୍ ଗାଡ଼ି ଓ ପୁଅ ସଦାଶିବ ମହାନ୍ତିଙ୍କର କାର ଆଗ ପଛ ହୋଇ ସେହି ରାସ୍ତାରେ ଆସୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେଇ 50 ଫୁଟର ଗଭୀର ଘାଇ ଭିତରକୁ ଦୁଇଟି ଯାକ ଗାଡ଼ି ସହ ବାପ ପୁଅ ଖସି ପଡ଼ିଥିଲେ। ବାବା ସତ୍ୟ ମହାନ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର ଓ ପ୍ରଶାସନିକ ତତ୍ପରତା ଏହି ମହାବିପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ହାହାକାର ପଡ଼ିଯାଇଛି। ବନ୍ଧ କଡ଼ରେ ଥିବା ତଳମୁଖୀ ସାହି ଓ ଉପରମୁଖୀ ସାହିର ଶତାଧିକ ବିପନ୍ନ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ସାରା ଅଞ୍ଚଳରୁ ଶୁଭୁଛି ଖାଲି ବିକଳ ଚିତ୍କାର। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।